ମାଲକାନଗିରିରେ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି ଜୋରଦାର। ସଦର ମହକୁମାର ଅଗ୍ନିଶମ ବିଭାଗ ହେଡ୍ କ୍ୱାର୍ଟରରେ 9ଟି ଟିମ୍ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲାର ମୋଟୁ, ପଡ଼ିଆ, କାଲିମେଳା, ବଣ୍ଡାଘାଟି, ତୁଳସୀ ପାହାଡ଼, ସ୍ୱାଭିମାନ ଅଞ୍ଚଳରେ ବାତ୍ୟାର ପ୍ରଭାବ ଅଧିକ ସମ୍ଭାବନା ନେଇ ପ୍ରସ୍ତୁତ ରହିଛନ୍ତି ଅଗ୍ନିଶମ ବିଭାଗର ସମସ୍ତ ଟିମ୍। ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସବୁ ବିଭାଗ କର୍ମଚାରୀଙ୍କୁ 24 ଘଣ୍ଟା ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସବୁ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ଅଗ୍ନିଶମ ବିଭାଗର ପ୍ରସ୍ତୁତି ନେଇ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ପ୍ରତିନିଧି ପ୍ରସାଦ ନାୟକ।
ଆମେ ସିଧାସଳଖ ରହିଛୁ ମାଲକାନଗିରି ଜିଲ୍ଲା ଅଗ୍ନିଶମ ବିଭାଗ ନିକଟରେ। ଦେଖୁଥିବେ ପୁରା ସରଞ୍ଜାମ ପ୍ରସ୍ତୁତ ହୋଇ ରହିଛି, ଯାହାକି ଯେତେବେଳେ ବନ୍ୟା ପରିସ୍ଥିତି ଅଧିକ ଉପୁଜିବ ସେହି ସମୟରେ ବନ୍ୟା ପ୍ରଭାବିତ ଲୋକଙ୍କୁ କିଭଳି ଭାବରେ ତାର ମୁକାବିଲା କରାଯିବ ସେଥିପାଇଁ ସ୍ପଷ୍ଟ ଚିତ୍ର ଆପଣ ଦେଖନ୍ତୁ। ଫାୟାର ବୋଟ୍ ରହିଛି, ତାର ପ୍ରସ୍ତୁତ ହୋଇ ରହିଛି। ଅଗ୍ନିଶମ ବିଭାଗ ହେଡକ୍ୱାର୍ଟର ଦୃଶ୍ୟ, ଏଠି ବୋଟ୍ର ପ୍ରସ୍ତୁତ କରାଯାଇଛି, ପୁରା ରେଡି ଯାହାକି ପ୍ରସ୍ତୁତ ରହିଛି, 24 ଘଣ୍ଟା ଆଲର୍ଟ କରାଯାଇଛି। ତା ସହିତ ଯେଉଁ ଆପଣ ବୋଟ୍ରେ ଯେଉଁ ଯନ୍ତ୍ରାଂଶ ଲାଗିବ ତାର ସବୁ ବ୍ୟବସ୍ଥା କରାଯାଇଛି। ଦଉଡ଼ିର ଆବଶ୍ୟକ ପଡ଼ିଲା ଯେଉଁଠିକି ଲୋକଙ୍କୁ ଦଉଡ଼ି ଧରି ସେମାନଙ୍କୁ ଅଣାଯାଇ ଉଦ୍ଧାର କରାଯିବ, ତାର ଦଉଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ଅକ୍ସିଜେନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ତାର କୌଣସି ଯେଭଳି ଅସୁବିଧାର ନ ହେବ, ବୁଡ଼ିକି ପାଣି ଭିତରେ ବୁଡ଼ିକି ମଧ୍ୟ ଏଇ ଅକ୍ସିଜେନ ଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯାଇପାରିବ। ଇଏ ଗୋଟେ ତାର ଗୋଟେ ବଡ଼ କଥା ହେଲା, ଲୋକଙ୍କୁ ଯେଭଳି କୌଣସି ଅସୁବିଧା। ଆଉ ଯେତେବେଳେ ଅଧିକ ବର୍ଷା ହେବ, ଯାହାର ଝଡ଼ ତୋଫାନ ହେବ, ଯାହାଦ୍ୱାରା କି ଗଛ ଗୁଡ଼ିକ ଅନେକାଂଶରେ, ଯେହେତୁ ମାଲକାନଗିରି ଜିଲ୍ଲା ପୁରା ବଣ ଜଙ୍ଗଲ ଭରପୁର ରହିଛି, ତେଣୁ ରାସ୍ତାଘାଟରେ ଜଙ୍ଗଲରେ ଯେଉଁ ଗଛ ଗୁଡ଼ିକ ରହିଛି ସେ ଗଛ ରାସ୍ତା ଉପରେ ପଡ଼ିବା ଆଶଙ୍କା ରହିଛି, ଘର ଉପରେ ମଧ୍ୟ ପଡ଼ିବା ଆଶଙ୍କା ରହିଛି। ତେଣୁ ଦେଖୁଥିବେ କଟର ଗୁଡ଼ିକ ରହିଛି, ଏଇ ଯେଉଁ କଟର ଗୁଡ଼ିକ ରହିଛି ସେଇ କଟରରେ ସେସବୁ କଟାଯାଇ ସଫା କରାଇକି ସେସବୁ ଲୋକଙ୍କର ଯେଭଳି ଭାବରେ ଧନ ଜୀବନ କ୍ଷତି ନ ହୁଏ ଅଧିକ, ତା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଗ୍ନିଶମ ବିଭାଗ ଅଧିକାରୀ କମଲ ଗୌଡ଼ ରହିଛନ୍ତି। ସାର୍ କହିବେ, ଯେଭଳି ଭାବରେ ଆପଣ ଦେଖୁଛୁ, ଆମେ ଦେଖୁଛୁ ଯେଭଳି ଭାବରେ ପୁରା 24 ଘଣ୍ଟା ଆପଣ ଆଲର୍ଟ ରହିଛନ୍ତି, ଆଉ ହେଡ଼କ୍ୱାର୍ଟରରେ ସବୁ ଯନ୍ତ୍ରାଂଶ ରେଡ଼ି ହେଇକି ଅଛି, ଖବର ପାଇଲା କ୍ଷଣି ସେଠି ପହଞ୍ଚିଯିବେ। ଯେଉଁ ବନ୍ୟା ପରିସ୍ଥିତି ଯେଉଁଠି ଉପୁଜିବ, ଲୋକଙ୍କର କୌଣସି ଅସୁବିଧା ସମ୍ମୁଖୀନ ହେଉଥିବେ, ସେଇ ସମୟରେ ପହଞ୍ଚିଯିବେ। ତେବେ ବର୍ତ୍ତମାନ ଆପଣ କ'ଣ ପ୍ରସ୍ତୁତି ରଖିଛନ୍ତି, କେତେ ସବୁ ଟିମ୍ ରହିଛନ୍ତି, ଲୋକଙ୍କର ସୁବିଧା ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆମର ବାତ୍ୟା ପାଇଁ ଜିଲ୍ଲାର 9ଟା ଫାୟାର ଟିମ୍ ତିଆରି କରାଯାଇଛି। ତା ସାଙ୍ଗେ ସାଙ୍ଗେ ବାହାରୁ ଆମର ଆହୁରି 4ଟା ଆଡ଼ିସନାଲ୍ ଟିମ୍ ଆସୁଛନ୍ତି। ଆମର ଟୋଟାଲ୍ ଏମିତି ହେଇକି 13ଟା ଟିମ୍ କାମ କରିବ। ତ ଆମ ପାଖରେ ସଫିସିଏଣ୍ଟ ଆମାଉଣ୍ଟରେ ପାୱାର୍ସ ଅଛି, ଯେଉଁଟାକି ଗଛ କାଟିବା ପାଇଁ ସଫା ହେବ ଯଦି ରାସ୍ତାରେ କିଛି ବ୍ଲକେଜ୍ ହେଲା କି କାହା ଉପରେ ଯଦି ଟ୍ରାପ୍ ହେଲା କିଏ। ତା ସାଙ୍ଗେ ସାଙ୍ଗେ ଆମର ଏମର୍ଜେନ୍ସି ଲାଇଟିଂ ସିଷ୍ଟମ୍ ଅଛି ଆମ ପାଖରେ। ତା ସାଙ୍ଗରେ ଯଦି କିଛି ଫ୍ଲଡ଼୍ ସିଚୁଏସନ୍ ତିଆରି ହେଲା କେଉଁଠିକି, ତାହେଲେ ତାକୁ ଇଏ କରିବା ପାଇଁ ଆମ ପାଖରେ ପାୱାର ବୋଟ୍ ଅଛି, ଆଉ OBM ଅଛି, ଆଉ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଏମିତି ବହୁତ ସବୁ ଇକ୍ୱିପମେଣ୍ଟ ଅଛି। ସବୁ ଆମ ଯେଉଁ ଟିମ୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି। ଯଦି ବି କିଛି କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା, ତ ଲୋକ ଯେଉଁମାନେ ବି ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି 112କୁ ଆମର କଲ୍ କରିପାରିବେ। ତ 112 ଟୋଲ୍ ଫ୍ରି 24 ଘଣ୍ଟା ଖୋଲା ଅଛି। ସେଥିରେ ଆମକୁ ଖବର ମିଳିଲେ ଆମ ଟିମ୍ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ଯାଇକି ତାଙ୍କୁ ମାନେ ହେଲ୍ପ କରିବା ପାଇଁ ଯିବ ଏଠୁ।
ଯାତ୍ରୀଙ୍କ ପାଇଁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ରହିଯିବ, ସେମାନେ ଯାତ୍ରୀଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା କରାଯାଇଛି। ଏସବୁ ବ୍ୟବସ୍ଥା ମଧ୍ୟରେ ଯାହାକି ଆହୁରି ଅଧିକା ଯେମିତି ଲୋକଙ୍କୁ କ୍ଷୟକ୍ଷତି ନ ହୁଏ, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି 24 ଘଣ୍ଟା ଆଲର୍ଟ ରହିବା ପାଇଁ ଜିଲ୍ଲା ଅଧିକାରୀ ଆଉ କର୍ମଚାରୀଙ୍କୁ। ପୁରା 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସବୁ ଛୁଟି ବାତିଲ କରିଦିଆଯାଇଛି। ଜିଲ୍ଲାକୁ ଯେଭଳି କୌଣସି ବନ୍ୟା ପରିସ୍ଥିତିରେ କ୍ଷୟକ୍ଷତି ନ ହୁଏ, ଅଧିକା କ୍ଷୟକ୍ଷତି ନ ହୁଏ, ଲୋକ ଧନ ଜୀବନ ନଷ୍ଟ ହୁଏ, ସେଥିପାଇଁ 24 ଘଣ୍ଟା ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।